ପଦାଧିକାରୀ, ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ଦକ୍ଷତା ଏବଂ ଗୋଟେ ରାଜ୍ୟକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଆଗ୍ରହ, ମୁଁ କ୍ୱଚିତ ଅଫିସରଙ୍କ ପାଖରେ ଦେଖିଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ଦୁଇ ଜଣ ଉଚ୍ଚ ନୈତିକତା ବୋଧର ମଣିଷ ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ ସବୁଠୁ ଅଧିକ ନିର୍ଯାତନା, ଲାଞ୍ଛିତ ଏବଂ ଅପମାନିତ କରାଯାଇଛି। ଯାଉ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ସାହାଯ୍ୟ, ସହଯୋଗ, ପରାମର୍ଶ ଭାରତୀୟ ଜନତା ପାର୍ଟିକୁ ଅନେକ ଆଗକୁ ନେବ। ଆଉ ଗୋଟିଏ କଥା କହିବି, ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ସେ ବିଜୁ ନାଁଟାକୁ କାଟିକିରି ନବୀନ ଜନତା ଦଳ କଲେ କେଇ ଜଣ ଲୋକ ତାଙ୍କ ସାଙ୍ଗେ ରହିବେ? ଆଜି ବିଜୁ ବାବୁଙ୍କ ନାଁରେ ଦଳ।